ବାତିଲ ହୋଇଯିବ କି ଚଳିତ ଶିକ୍ଷାବର୍ଷ? ଫେବୃଆରୀରେ ହେବନି କି ମ୍ୟାଟ୍ରିକ୍ ପରୀକ୍ଷା? କ୍ୟାରିୟରର କଣ୍ଟା ହେଲାଣି କରୋନା। ଫର୍ମ ଫିଲ୍ଅପ୍ ବାତିଲ ପରେ ଅନ୍ଧାରରେ ଲକ୍ଷାଧିକ ଛାତ୍ରଛାତ୍ରୀ। ଅଭିଭାବକଙ୍କ ପ୍ରଶ୍ନ, ଅନଲାଇନ୍ ପାଠପଢ଼ାରେ ସମ୍ଭବ କି ପରୀକ୍ଷା? ବିହାରରୁ ଆସିଲା ଭୋଟ ବାହୁଡ଼ା ମତ। ମହାଗଠବନ୍ଧନ ଏବଂ ଶାସକ ଏନ୍ଡିଏ ଭିତରେ କାଣ୍ଟେ କି ଟକ୍କର। ଆଗରେ ଟିମ୍ ତେଜସ୍ୱୀ। 15 ବର୍ଷ ପରେ ନିରାଶ ହୋଇପାରନ୍ତି ବିହାରୀ ବାବୁ ନୀତିଶ କୁମାର। ନଭେମ୍ବର 10 କହିବ କାହାର ହେବ ସରକାର। ଦୋହଲିଲାଣି ସାମ୍ରାଜ୍ୟ, ଏକା ପଡ଼ିଯାଉଛନ୍ତି ଜଗି ଜୟ। ସାରୁଅ ମାମଲାରେ ଓଟିଭି ଗ୍ରୁପକୁ କ୍ରାଇମବ୍ରାଞ୍ଚର ଝଟକା ପରେ ଝଟକା। ନିର୍ଦ୍ଦେଶକ ମନୋରଞ୍ଜନ ବିଭୁଙ୍କ ପରେ ଧାଡ଼ିରେ ନିହାର ଭୂୟାଁ। ହାଜର ପାଇଁ ନୋଟିସ୍ ମାଗିଲେ ଟାଇମ୍। ସେପଟେ 22 ଗ୍ରାମବାସୀଙ୍କୁ ବି ଇଓଡବ୍ଲ୍ୟୁର ନୋଟିସ୍। ଓଡ଼ିଶା ହେବ ଭ୍ୟାକ୍ସିନ୍ ହବ୍, ଉତ୍ପାଦନ ହେବ କରୋନା ଟିକା। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ଭାରତ ବାୟୋଟେକ୍ ବସାଇବ କାରଖାନା। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସ୍ୱାଗତ। ନିବେଶ ହେବ 300 କୋଟି। ଓଡ଼ିଆଙ୍କୁ ସହଜରେ ମିଳିବ ଟିକା, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଗଣତି ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରମୁଖ ଦଳର ଗଣତି। କାହାର ହେବ ଡବଲ ଭିକ୍ଟ୍ରି, କିଏ ହେବ ଦ୍ୱିତୀୟ, କାହାକୁ ମିଳିବ ତୃତୀୟ ପୋଜିସନ? କଂଗ୍ରେସ ଅନୁମାନକୁ ବିଜେପି ମାନିବାକୁ ନାରାଜ। ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଦଳର ବାଜିମାତ ନେଇ ବିଜେଡିର ଦମ୍ଭୋକ୍ତି। 4 ଦିନ ବିତିଲା, ତଥାପି ସସ୍ପେନ୍ସ ଉପରୁ ହଟୁନି ପରଦା। ବିପୁଳ ଭୋଟ ସହିତ ଟ୍ରମ୍ପଙ୍କଠାରୁ ଆଗୁଆ ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନଙ୍କ ପ୍ରବେଶ ଅପେକ୍ଷାରେ ହ୍ୱାଇଟ୍ ହାଉସ୍। ଏପଟେ ଭାରତ ସହିତ ସମୀକରଣ ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ଅଙ୍କକଷା ଆରମ୍ଭ। ସାଟେଲାଇଟ୍ ପ୍ରେରଣରେ ଭୀଷଣ ଶକ୍ତିଶାଳୀ ହେଉଛି ଭାରତ। ଏଣିକି ରାତିରେ ବି ଉଠିପାରିବ ପୃଥିବୀ ଫଟୋ। ଶତ୍ରୁ ଉପରେ ବି ରହିବ ଅନ୍ଧାରୀ ନଜର। ପୁଣି ଇତିହାସ ରଚିଲା ଇସ୍ରୋ। ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ PSLV C-49 ସଫଳତାର ସହିତ ଉତ୍କ୍ଷେପଣ। ଏବଂ ଦିଅଁ ଦର୍ଶନ ନ ମିଳିଲେ ବି ଭକ୍ତଙ୍କୁ ଭିଡୁଛି ଶ୍ରୀମନ୍ଦିର। ସୌନ୍ଦର୍ଯ୍ୟକରଣ ପରେ ଝଲସୁଛି ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ। ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ସେଲ୍ଫି ହବ୍ ପାଲଟିଛି ସିଂହଦ୍ୱାର। ପ୍ରଶଂସା ଗୋଟାଉଛି ସରକାରଙ୍କ ସୌନ୍ଦର୍ଯ୍ୟକରଣ ଅଭିଯାନ।